କିଛି ଦିନ ହେବ ହୃଦଘାତ ମାମଲା ଭାରତରେ ବଡ଼ ଧରଣର ବୃଦ୍ଧି ଘଟିଛି। ବୟସ୍କଙ୍କ ତୁଳନାରେ ଅଧିକ ଯୁବକ ଏହି ରୋଗର ଶିକାର ହେଉଛନ୍ତି। ସେହିପରି ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ସୋମବାର ଦିନ ଅଧିକାଂଶ ହୃଦଘାତ ହେବାର ନଜିର ରହିଛି। ଏହି ଦିନ ଲୋକଙ୍କୁ ନୂଆ ଯୋଜନା ଓ କାମ ନେଇ ଅଫିସ ଯିବାକୁ ପଡ଼େ। କିନ୍ତୁ ସପ୍ତାହର ପ୍ରଥମ ଦିନ କିଛି ପରିବାର ପାଇଁ ଦୁଃଖରେ ପରିପୂର୍ଣ୍ଣ ହୋଇଯାଏ। ଏହାକୁ ନେଇ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କ ସ୍ୱାମୀ ତଥା ହୃଦରୋଗ ବିଶେଷଜ୍ଞ ଡାକ୍ତର ଶ୍ରୀରାମ ନେନେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି। ସୋମବାର ହୃଦଘାତ ପଛରେ ସେ କିଛି କାରଣ ମଧ୍ୟ ଦର୍ଶାଇଛନ୍ତି। ଅନ୍ୟ ଅନେକ ହୃଦରୋଗ ବିଶେଷଜ୍ଞ ମଧ୍ୟ ଡାକ୍ତର ନେନେଙ୍କ ତଥ୍ୟ ସହ ସହମତ। ତେବେ କେଉଁ ଦିନ ଓ କେଉଁ ସମୟରେ ହୃଦଘାତ ହୋଇଥାଏ, ଏହା ନିଶ୍ଚିତ ନୁହେଁ କିମ୍ବା ଏପରି କୌଣସି ଦାବି କରାଯାଇପାରିବ ନାହିଁ। ଆସନ୍ତୁ ଜାଣିବା ସପ୍ତାହର ପ୍ରଥମ ଦିନ ସୋମବାର ସକାଳେ କାହିଁକି ଅଧିକାଂଶ ହୃଦଘାତ ମାମଲା ସାମ୍ନାକୁ ଆସିଥାଏ। ଛୁଟି ପରେ ମଧ୍ୟ ଯଦି କୌଣସି ବ୍ୟକ୍ତି ସୋମବାର ଅଫିସରେ ଯୋଗ ଦିଅନ୍ତି, ତେବେ ତାଙ୍କୁ ଅନେକ ଟାର୍ଗେଟ, ଧାରଣା ନେଇ ଯିବାକୁ ପଡ଼ିଥାଏ। ଏହି କାରଣରୁ ମାନସିକ ଚାପ ଓ ଚିନ୍ତାର ସ୍ତର ଯଥେଷ୍ଟ ବୃଦ୍ଧି ପାଇଥାଏ। ଏହାଦ୍ୱାରା ହୃଦୟରେ ପରିବର୍ତ୍ତନ ଆସିଥାଏ। ଯେଉଁମାନେ ପୂର୍ବରୁ ହୃଦଜନିତ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏହା ଅଧିକ ମାରାତ୍ମକ ଅଟେ। ଏଭଳି ପରିସ୍ଥିତିରେ ହାର୍ଟ ଆଟାକ୍ ହେବାର ଆଶଙ୍କା ବଢ଼ିଯାଇଥାଏ। ହାର୍ଟ ଆଟାକର ଅଧିକାଂଶ ମାମଲା ପାଇଁ ହାଇ କୋଲେଷ୍ଟ୍ରଲ ଦାୟୀ। ହଠାତ୍ ଉତ୍ତେଜନା ଓ କାମର ଚାପ ବଢ଼ିବା କାରଣରୁ ଅନେକ ସମୟରେ ଏହା ଅଧିକ ହୋଇଥାଏ। ବ୍ୟକ୍ତି ଅଧିକ ଭାବିବା କିମ୍ବା ଚାପ ନେବା ମାତ୍ରେ କୋଲେଷ୍ଟ୍ରଲ ଅଧିକ ମାତ୍ରାରେ ହୋଇଯାଏ। ଏହା ରକ୍ତଚାପ ଏବଂ ରକ୍ତ ଶର୍କରା ସ୍ତରକୁ ମଧ୍ୟ ବଢ଼ାଇଥାଏ। ଏହାଦ୍ୱାରା ହାର୍ଟ ଆଟାକ୍ ହେବାର ଆଶଙ୍କା ବଢ଼ିଯାଇଥାଏ। ଅନେକ ସମୟରେ ଛୁଟିଦିନରେ ଲୋକେ ବହୁତ ପାର୍ଟି କରିଥାନ୍ତି। କିଛି ଲୋକ ଏଥିରେ ପ୍ରଚୁର ମାତ୍ରାରେ ମଦ୍ୟପାନ କରିଥାନ୍ତି। ଅତ୍ୟଧିକ ମଦ ପିଇବା ଦ୍ୱାରା ହୃଦୟ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ଏହାଦ୍ୱାରା ହାର୍ଟ ଆଟାକ୍ ହେବାର ଆଶଙ୍କା ବଢ଼ିଯାଇଥାଏ।